ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏମିତି ଦେହ ଖରାପ ଥିଲା ଆଉ ବହୁତ ଦିନ ଧରି ଗୋଟେ ସପ୍ତାହ ପ୍ରାୟ ମୁଁ ଆପଣଙ୍କୁ ଭିଡ଼ିଓ ଦେଇପାରିଲିନି, ତ ସେଥିପାଇଁ ବହୁତ ଦୁଃଖିତ ଫ୍ରେଣ୍ଡସ୍। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଆମର ଯେଉଁ ବ୍ୟାଗ୍ ଯଦି ଏମିତି ଆପଣଙ୍କ ପାଖରେ ଥିବ, ବ୍ୟାଗ୍ ପୁରୁଣା ହେଇଯାଇଥିବ, ଖରାପ ହେଇଯାଇଥିବ, ତାକୁ ଆମେ ନ୍ୟୁ ଲୁକ୍ କେମିତି ଦେବା, ତ ଫ୍ରେଣ୍ଡସ୍ ମୁଁ ଆଜି ଏଇ ଭିଡ଼ିଓରେ ତାହା ଦେଖେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ବ୍ୟାଗ୍ଟା ଏତେ ସୁନ୍ଦର ଲାଗୁଥିଲା ନା, କଲର୍ ବି ଆଉ ସିମ୍ପଲ୍ରେ ବହୁତ ଭଲ ଦେଖାଉଥିଲା। ୱାନ୍ ଡେ ଯିବା ଆସିବା ପାଇଁ, ଜର୍ଣ୍ଣି ପାଇଁ ଭଲ ଥିଲା। ତ ଫ୍ରେଣ୍ଡସ୍, ତାକୁ ଏବେ ଆମେ ଖରାପ ହେଇଯାଇଛି, ତାକୁ ଚାଲନ୍ତୁ କଟିଂ କରି ଆମେ ଚେନ୍କୁ ପ୍ରଥମେ ବାହାର କରିଦେବା। ତ ଏମିତି ଏଥିରେ ଚେନ୍ ବି ଭଲ ଅଛି, ହ୍ୟାଣ୍ଡେଲ୍ ବି ଭଲ ଅଛି। ହ୍ୟାଣ୍ଡେଲ୍ ଚାହିଁଲେ ତା ଉପରେ ଆପଣ ନୂଆ କପଡ଼ା ପକାଇ ଆଉ ରିପେୟାରିଂ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ଏଇ ବ୍ୟାଗ୍କୁ କେମିତି ପୁଣି କଟିଂ କରିକି ତାକୁ ନ୍ୟୁ ବ୍ୟାଗ୍ର ଲୁକ୍ ଦେଇଦେଇଛି। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ସବୁ ପିସ୍ ଗୁଡ଼ିକ ଆମେ କଟିଂ କରି ତାକୁ ଅଲଗା ଅଲଗା କରିଦେବା। ଏବେ ହ୍ୟାଣ୍ଡେଲକୁ ଅଲଗା କରିଦେଲି, ଚେନ୍କୁ ବି ଅଲଗା କରିଦେଲି। ଏବେ ଚାଲନ୍ତୁ ଆମେ ସାଇଡ଼୍ରେ ଯେଉଁ ବର୍ଡ଼ର ଅଛି, ବର୍ଡ଼ର ସାଇଡ଼୍ରୁ ଦୁଇ ପିସ୍ ଯାକ ଦୁଇ ସାଇଡ଼୍ରୁ ବାହାର କରିଦେବା ଆଉ ମଝିର ଏରିଆକୁ ବି ଅଲଗା କରିଦେବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଏପଟ ସାଇଡ଼୍ର ଆଉ ସେପଟ ସାଇଡ଼୍ର ଦୁଇ ପଟ ଯାକ ସାଇଡ଼୍ର କପଡ଼ାକୁ ଆମର ଯେଉଁ ଜଏଣ୍ଟ ଥିଲା ତାକୁ ଆମେ ଜଏଣ୍ଟ କଟିଂ କରିଦେବା। ତାପରେ ନୂଆ କପଡ଼ା ପକାଇ ତାକୁ ଆମେ ଅଲଗା ଲୁକ୍ ଦେଇଦେବା। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ଏ ଯେଉଁ ସାଇଡ଼୍ରେ ବର୍ଡ଼ର ଅଛି ଟିକେ ହାର୍ଡ଼ ହାର୍ଡ଼ ବେଶୀ ଲାଗୁଛି, ତ ସେ ବର୍ଡ଼ରକୁ ବି ମଧ୍ୟ ମୁଁ କଟିଂ କରିଦେଉଛି। ଏବେ ଏଇଟା ଆମର ଅସ୍ତରର ଭିତରର ଅସ୍ତରର କାମ ଦେବ। ଆଉ ଏବେ ଦେଖନ୍ତୁ ପକେଟ୍ ଫ୍ରେଣ୍ଡସ୍ ଫାଟି ଯାଇଛି, ପକେଟକୁ ବି ମଧ୍ୟ ଆମେ ନୂଆ ଲଗେଇ ନେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ସାଇଡ଼୍ର ବର୍ଡ଼ର ଗୁଡ଼ିକୁ ଦୁଇ ପିସ୍ ଯାକର ମୁଁ କଟିଂ କରି ତାକୁ ବାହାର କରିଦେଲି। ଏବେ ତା ଉପରେ ଆମେ କପଡ଼ା ପକାଇବା ପାଇଁ ମୁଁ ଏଇଠି ଗୋଟେ କଲେଜର ୟୁନିଫର୍ମ ନେଇଛି। ଏମିତି ଦେଖନ୍ତୁ, ପିଲାମାନେ ଯେଉଁ ପିନ୍ଧନ୍ତି ପ୍ରାୟ ଡବଲ୍ ପେୟାର ଥାଏ ଆଉ ତାକୁ ବିଲକୁଲ କଲର୍ ଫେଡ଼୍ ହୁଏନି ବା ଏମିତି ବହୁତ ଦିନ ମଜବୁତ ରହେ। ତ ଫ୍ରେଣ୍ଡସ୍ ତାକୁ ପଡ଼ି ପଡ଼ି ଏମିତି ନଷ୍ଟ ହେଇଯିବ, ତାକୁ ଆମେ ଆଜି ରିୟୁଜ୍ରେ ଲଗେଇଦେବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇ ପ୍ରସ୍ତରେ ଅଛି କପଡ଼ାକୁ ଆମେ ତାକୁ ଏମିତି କଟିଂ କରିଦେବା। ଟିକେ ଅଧିକା କରି କଟିଂ କରିବେ, କାହିଁକି ଉପର ପଟେ ଆମର ଟିକେ କପଡ଼ା ଫୋଲ୍ଡିଂ କରିବାକୁ ପଡ଼ିବ। ଆଉ ସାଇଡ଼ରୁ ଜଷ୍ଟ ଆପଣ ଯେତିକି ମାର୍ଜିନ୍ ସିଲେଇ ରଖିବେ ସେତିକି ରଖିକରି କପଡ଼ା କଟିଂ କରିଦେବେ। ଯେମିତି ତଳ ପଟୁ ରାଉଣ୍ଡରେ ଟିକେ ସେପ୍ ହେଇଛି ସେହିପରି ରାଉଣ୍ଡ ସେପ୍ ଦେଇଦେବେ। ଏହିପରି ରାଉଣ୍ଡ ସେପ୍ ଦେଇ ଆମେ ଯେତେବେଳେ ସିଲେଇ କରିବା ତାକୁ ତା ଉପରେ ପକେଇ କରି ସିଲେଇ କରିବା। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ଦୁଇଟି ଯାକ ପିସ୍ ମୁଁ ଅଲଗା କରିଦେଉଛି। କେମିତି ସିଲେଇ କରିବା ତାର ମେଥଡ଼ ମୁଁ ବତେଇ ଦେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଉପର ପଟେ ଅଧିକା କପଡ଼ା ଟିକେ ନେଇ ତାକୁ ଏହିପରି ଭିତରକୁ ଟିକେ ମୋଡ଼ି କରି ତା ଉପରେ ଜଷ୍ଟ ସିଲେଇ ପକାଇଦେବେ। ସିଧା ସିଲେଇ ପକାଇଦେଲେ ସେ ଚିପିକି ରହିଯିବ। ତାପରେ ଚାରିପଟ ଯାକ ଏମିତି ରାଉଣ୍ଡରେ ସିଲେଇ କରିଦେବେ। ତ ଏମିତି ଆମର ସିଲେଇ କରିବାକୁ ପଡ଼ିଥାଏ। ତ ଏବେ ଫ୍ରେଣ୍ଡସ୍ ଦୁଇଟି ଯାକ ପିସ୍ ଆମେ ସେଇ ସେମ୍ ମେଥଡ଼ରେ ସିଲେଇ କରିବା। ତ ତା ଆଗରୁ ସିଲେଇ କରିବା ଆଗରୁ ଫ୍ରେଣ୍ଡସ୍ ଆମେ ଯେଉଁ ପକେଟରେ ଥିଲା ପକେଟଟି କଟିଂ କରି ବାହାର କରିଦେବା। ତାକୁ ଆମେ ଚେନ୍କୁ ଖୋଲି ଅଲଗା କପଡ଼ାରେ ଜଏଣ୍ଟ କରିଦେବା। ତ ଏମିତି ଫ୍ରେଣ୍ଡସ୍ ଆପଣମାନେ ଏମିତି ଯଦି ଥିବ, ପୁରୁଣା ବ୍ୟାଗ୍ ନଥିଲେ ବି ଆପଣ ମୋଟା କିଛି ପ୍ୟାଣ୍ଟ କପଡ଼ା ବା ଏମିତି କିଛି ଭିତରେ ଅସ୍ତ୍ର ଦେଇ ବି କରିପାରିବେ, ବା ଏମିତି ସ୍କୁଲ ୟୁନିଫର୍ମର ଯେଉଁ ଅଲଗା କପଡ଼ା ଥାଏ ପ୍ଲେନ୍ କପଡ଼ା ତାକୁ ବି ଦେଇକରି କରିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ତାକୁ ଟିକେ ମୋଡ଼ି କରି ସିଲେଇ କରିଦେବେ ଏପଟେ ଆଉ ସେପଟେ, ତା ଉପରେ ଚାପ ସିଲେଇ ପକାଇଦେବେ। ତ ଆମର ଚେନ୍ ହେଇଗଲା ଜଏଣ୍ଟ। ତାକୁ ଏମିତି ଆମେ ପାଲଟି କରିଦେବା। ଚେନ୍ଟିକୁ ଖୋଲା ରଖିବେ ଦୁଇ ସାଇଡ଼୍ ମାରିଲା ବେଳେ, ହେଲେ ଆମର ପାଲଟି କରିବାକୁ ସହଜ ହେବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ପାଲଟି କରିଦେଇ ଆମେ କଲି ଗୁଡ଼ିକ ଯେଉଁ କର୍ଣ୍ଣର ଗୁଡ଼ିକ ଚାରିପଟେ ଅଛି ତାକୁ ବାହାର କରିଦେବା। ଏବେ ୟା ସହିତ ଯେମିତି ଜଏଣ୍ଟ ଥିଲା ସେମିତି ଉପରେ ଗୋଟିଏ ସିଲେଇ କରିଦେବା। ସିଲେଇ ପରେ ଫ୍ରେଣ୍ଡସ୍ ମୁଁ ସବୁ ଯାକ ପିସ୍ ଗୁଡ଼ିକ ଦେଖନ୍ତୁ ଚାରିପଟେ ଏମିତି ସିଲେଇ କରିଦେଲି। ତାକୁ ଜଷ୍ଟ ଯେତିକି ସିଲେଇ ରଖିବାକୁ ଥିବ ସେତିକି ଲେଖେ ରଖି ଚାରିପଟୁ ଆମେ କପଡ଼ା କଟିଂ, ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା। ଏବେ ଫ୍ରେଣ୍ଡ, ସାଇଡ଼୍ରେ ଯେଉଁ ଥିଲା ବର୍ଡ଼ର, ମଝିରେ ମଝିରେ ଯେଉଁ ବର୍ଡ଼ର ଥିଲା, ଆମେ ତା ସାଇଜ୍ର ସେତିକି ଚଉଡ଼ା ଆଉ ସେତିକି ଲମ୍ବାର କପଡ଼ା କଟିଂ କରିନେବା। କପଡ଼ା କଟିଂ କରି ସେ ପଟିକୁ ସେ କପଡ଼ା ସହିତ ଆମେ ଜଏଣ୍ଟ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲମ୍ବାରେ କପଡ଼ା ଟିକେ କମ୍ ଅଛି, ସେଥିପାଇଁ ମୁଁ ତାକୁ ଜଏଣ୍ଟ କରି ଏଠି ସିଧା କରି ପ୍ରଥମେ କଟିଂ କରିଦେବା। ତାପରେ ଆମେ ତାକୁ ଜଏଣ୍ଟ କରି ସେଇ ପଟିଟି ତିଆରି କରିଦେବା। ପଟି ତିଆରି କରି ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଜଏଣ୍ଟ କରିଦେଲି। ଜଏଣ୍ଟ କରି ଏକ୍ସଟ୍ରା ଯେଉଁ କପଡ଼ାକୁ ଆମେ କେମିତି ଜଏଣ୍ଟ କରିବା ଦେଖନ୍ତୁ। ଏହିପରି ଆପଣ ଏପଟେ ଜଏଣ୍ଟ କରିଦେବେ। ଜଏଣ୍ଟ କରି ଏମିତି ତା ଉପରେ ଚାପ ସିଲେଇ ପକାଇଦେବେ। ତ ଆମର ପଟି ଜଏଣ୍ଟ ହେଇଗଲା। ପଟି ମୁଁ ସିଲେଇ କରି ନେଇ ଆସିଲି। ଏବେ ଫ୍ରେଣ୍ଡ, 6.5 ଇଞ୍ଚ ଲମ୍ବାରେ ଏହିପରି ମଝିର ତାର ବାହାର କରିଦେବେ। ଏଇଟା 7 ଅଛି ଚଉଡ଼ା, ତ 3.5ରେ ମାର୍କିଂ କରି 6.5 ଲମ୍ବ ପର୍ଯ୍ୟନ୍ତ ଉପରେ ଏପଟ ସେପଟ 1 ଇଞ୍ଚ ଲେଖେ ରଖିକରି ତାକୁ ଏଇ ଟାଇପ୍ର ଗୋଜିଆ ବା ତିନି କୋଣିଆ ଟାଇପ୍ର କରିଦେବା। ତ ଫ୍ରେଣ୍ଡସ୍, ଏମିତି ଏଇଟା ଉପରେ ସିଧା ଥିଲା, ତ ମୁଁ କିନ୍ତୁ ଉପରେ ଏମିତି ରକେଟ୍ ଟାଇପ୍ର ତାକୁ କଟିଂ କରିଦେଲି। ଡଙ୍ଗା ଟାଇପ୍ର ଏବେ ହେଇଗଲା। ଏବେ ତାକୁ ଫ୍ରେଣ୍ଡସ୍, ଆମେ ଏପଟକୁ ଏପଟୁ ନେଇକରି ସେପଟ ପର୍ଯ୍ୟନ୍ତ ଜଏଣ୍ଟ କରିବା। ଗୋଟିଏ ଗୋଟିଏ ପିସ୍ରେ ଜଏଣ୍ଟ କରିବା। ଦେଖନ୍ତୁ, ଏମିତି ଧରିବେ। ଏମିତି ଧରିକରି ଏମିତି ଧୀରେ ଧୀରେ ଆପଣ ପିନ୍ ମାରି ଯଦି ମାରିବେ ତ ଭଲ, ନହେଲେ ନାହିଁ ଏମିତି ବି ଡାଇରେକ୍ଟ ଆପଣ କରିପାରିବେ। ଏମିତି ସିଲେଇ କରି ତା ଉପରେ ଚାପ ସିଲେଇ ଦେଇଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତା ଉପରେ ମୁଁ ଚାପ ସିଲେଇ ଦେଇଦେଲି, ଯେମିତି ବର୍ଡ଼ର ଟାଇପ୍ର ଦେଖାଯିବ। ଏବେ ହେଇଗଲା ଗୋଟେ ସାଇଡ଼୍ର। ଏବେ ତାପରେ ଅଲଗା ସାଇଡ଼୍ ଆମେ ବି ସେମିତି ଜଏଣ୍ଟ କରିବା। ଯେମିତି ଉପର ସାଇଡ଼କୁ ଉପର ସାଇଡ଼୍ ରଖିକରି ତଳେ ରାଉଣ୍ଡ ଟାଇପ୍ର ଥିଲା, ତ ରାଉଣ୍ଡକୁ ଆମେ ସେହିପରି ଧରିକରି ଏକୁ ଏମିତି ସିଲେଇ କରିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ସିଲେଇ କରିନେବା। ଦେଖନ୍ତୁ, ଏବେ ମୁଁ ସିଲେଇ କରି ନେଇ ଆସିଲି। ଆମର ତଳ ବେସ୍ଟି ଆଉ ସାଇଡ଼୍ର ସବୁ ଜଏଣ୍ଟ ହେଇଗଲା। ଏବେ ଫ୍ରେଣ୍ଡସ୍, ଆମେ କଟିଂ କରିବା ବେଲ୍ଟ। ବେଲ୍ଟ ପାଇଁ ତ ଫ୍ରେଣ୍ଡସ୍, ଏଠି ଲଗଭଗ 4 ଇଞ୍ଚ ଚଉଡ଼ାର ମୁଁ ଏଠି ନେଇଯାଇଛି ଆଉ ଲମ୍ବାରେ ଆପଣଙ୍କର 19ରୁ 20 ଇଞ୍ଚ ହେବ। ତାପରେ ଏଠି ଆମେ ଚେନ୍ ପାଇଁ ଏମିତି ଗୋଟେ ଚଉଡ଼ାର, ପୁରା ଫୁଲ୍ ଚଉଡ଼ା ଯେତିକି ଆପଣଙ୍କର ଥିବ, ଚେନ୍ ଲଗେଇକରି ତ ତାଠୁ 1 ଇଞ୍ଚ ଅଧିକା କରି ନେଇଯିବେ। ତାକୁ ସିଧା କରି କଟିଂ କରି ଏହିପରି ମଝିରୁ ଫାଡ଼ିଦେବେ। ମଝିରୁ ଫାଡ଼ି କରି ଆମେ ଆମର ଚେନ୍ଟି ଲଗେଇବା। ଚେନ୍ର ଯେଉଁ ସାଇଡ଼୍ର ସିଲେଇ ହେଇଥିଲା, ତାକୁ ଲକ୍ ଗୁଡ଼ିକ ମଝିକୁ ଆଣି ତାକୁ କଟିଂ କରିଦେବା। ତ ଫ୍ରେଣ୍ଡସ୍, ଏବେ କଟିଂ କରିଦେଲି। ଏବେ ଦେଖନ୍ତୁ, ଏବେ ତାକୁ ଆମେ ୟା ସହିତ ଜଏଣ୍ଟ କରିବା ଆମର ଚେକ୍ କପଡ଼ା ସହିତ। ତ ହେଲେ ଫ୍ରେଣ୍ଡସ୍, ଆମେ ମାପି ନେବା ପ୍ରଥମେ ବ୍ୟାକ୍କୁ ଆଉ ଚେନ୍କୁ କେତେ ଲମ୍ବା ଦରକାର। ଯେତିକି ଲମ୍ବା ଦରକାର, ତାକୁ ଏପଟ ସେପଟ 2 ଇଞ୍ଚ ଛାଡ଼ିକରି, 1 ଇଞ୍ଚ 1 ଇଞ୍ଚ, 2 ଇଞ୍ଚ ଛାଡ଼ିକରି ଆମେ ତାକୁ କଟିଂ କରିଦେବା। ଏକ୍ସଟ୍ରା ଚେନ୍କୁ ଆମେ କଟିଂ କରିଦେବା। ଏବେ ଏକ୍ସଟ୍ରା କଟିଂ, ଚେନ୍ କଟିଂ ହେଇଗଲା ପରେ ଆମେ ସେ କପଡ଼ା ସହିତ ତାକୁ ଜଏଣ୍ଟ କରିବା। ଜଏଣ୍ଟ କରିବା ବେଳେ ଫ୍ରେଣ୍ଡସ୍, ମଝିରୁ କପଡ଼ାକୁ କଟିଂ କରିଦେବା। ଲାଷ୍ଟକୁ ଆପଣ 2 ଇଞ୍ଚ ଯେମିତି ଛାଡ଼ିଦେବେ। ତାପରେ ଆମେ ତାକୁ କଟିଂ କରି ଜଏଣ୍ଟ କରିବା। ଏବେ ଦେଖନ୍ତୁ, ଯେଉଁ ଛୋଟ ମୁଁ କଟ୍ ଲଗେଇଥିଲି, ସେ କଟ୍ କପଡ଼ାକୁ ଭିତରକୁ ଫୋଲ୍ଡ କରି ଏହିପରି ତାକୁ ଚେନ୍ର ସାଇଡ଼୍ ସାଇଡ଼୍ରେ ଲଗାଯାଏ। ଆଉ ଯେତେବେଳେ ଆପଣଙ୍କର ଚେନ୍ର ଲକ୍ ପାଖାପାଖି ଆସିଯିବ, ଚେନ୍କୁ ଲକ୍କୁ ମେସିନ୍ ଉପର କରି ତାକୁ ଆଗକୁ ଟାଣିଦେବେ। ତାପରେ ଏହିପରି ଆଗ ପଛ କରି ଆପଣଙ୍କୁ ଚେନ୍ ସିଲେଇ କରିବାକୁ ପଡ଼ିବ। ଏବେ ହ୍ୟାଣ୍ଡେଲ୍ ବନେଇ ମୁଁ ରେଡ଼ି କରିଦେଲି। ହ୍ୟାଣ୍ଡେଲ୍ ପାଇଁ ଆମେ ମାର୍କିଂ କରିବା। ସେମିତି ପୁରା ଲମ୍ବାଟାକୁ ମାପି ନେବେ, ତାର ମିଡ଼ିଲ୍ ବାହାର କରିଦେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପୁରା ତାକୁ ଆମେ ଏମିତି ପୁରା ମାପିଦେବା। ଏଠି ଅଛି 18 ଇଞ୍ଚ। 18 ଇଞ୍ଚ ଅଛି ହେଲେ ତାର ମିଡ଼ିଲ୍ ହେଲା 9 ଇଞ୍ଚ। 9 ଇଞ୍ଚରେ ମାର୍କିଂ କରି ଏପଟେ 3 ଇଞ୍ଚ, ସେପଟେ 3 ଇଞ୍ଚ, ଠିକ୍ ଏମିତି ମାର୍କିଂ କରି ଆମେ ଚକରେ ମାର୍କିଂ କରିଦେବା ଆଉ ସେଠି ଆମେ ହ୍ୟାଣ୍ଡେଲକୁ ଲଗେଇଦେବା। ଦେଖନ୍ତୁ, ହ୍ୟାଣ୍ଡେଲ କେମିତି ଲଗେଇବେ। ଏମିତି ଫ୍ରେଣ୍ଡସ୍, ଟିକେ ଏଠି ସିଲେଇ କରିଦେବେ, ତାପରେ ଏପଟେ ଟିକେ ସିଲେଇ କରିଦେବେ। ଏମିତି ଦୁଇ ସାଇଡ଼୍ ଯାକର ସିଲେଇ କରିଦେବା। ସିଲେଇ କଲା ପରେ ଆମେ ତାକୁ ଚେନ୍ ଜଏଣ୍ଟ କରିବା। ଏବେ ଦେଖନ୍ତୁ, ହେଇଗଲା ଆମର ଜଏଣ୍ଟ। ଏବେ ଚେନ୍କୁ ଆମେ ଏମିତି ପାଲଟି କରି ପାଲଟି କରି ଫ୍ରେଣ୍ଡସ୍, ଆମେ ଏମିତି ଗୋଟିଏ କଣରୁ ଷ୍ଟାର୍ଟ କରିବେ ବା ଏଠି ପିନ୍ ଲଗେଇ କରି ବି ଆପଣ ଚେନ୍କୁ ଆଗକୁ ବଢ଼େଇ ଦେବେ। ତାପରେ ଚେନ୍ର ଲକକୁ, ତାପରେ ଏଠି ମଝିରେ ବି ଆପଣ ପିନ୍ ମାରି ଏକୁ ସେଟ୍ କରିପାରନ୍ତି। ଏମିତି ଚାରିପଟ ଯାକ ପିନ୍ ମାରି ସେଟ୍ କରିଦେବେ। ତାପରେ ଗୋଟେ ରାଉଣ୍ଡରେ ସିଲେଇ କରିଦେବେ, ବାସ୍ ହେଇଗଲା। ଏମିତି ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଆମର ହେଲା ସେଇ ପର୍ଯ୍ୟନ୍ତ ସେଠି ବି ପିନ୍ ଲଗେଇଦେବେ। ଏମିତି ଦୁଇ ଚାରୋଟି ପିନ୍ ଲଗେଇ ଦେଇ ଏପଟ ସେପଟ ଆପଣ ପୁରା କଭର୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏବେ ଆମର ଚେନ୍ ଲଗେଇ ରେଡ଼ି କରିଦେଲି। ମୁଁ ଚାରିପଟ ଯାକ ମେସିନ୍ରେ ମାରିଦେଲି। ଏବେ ଫ୍ରେଣ୍ଡସ୍, ଆମର ଚେନ୍ ବି ଲାଗିକରି ବ୍ୟାଗ୍ଟି କଭର୍ ହେଇଗଲା। ଏମିତି ଛୋଟ ମୋଟ ଆପଣ ଗୋଟେ ଦିନର କୁଆଡ଼େ ଟ୍ରାଭେଲିଂ ଲାଗି ବି ବ୍ୟାଗ୍କୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଆମର ବ୍ୟାଗ୍ଟି ରେଡ଼ି ହେଇଗଲା। ତ ଏବେ ଫ୍ରେଣ୍ଡସ୍, ମୁଁ ଦେଖାଇ ଦେଉଛି ଆପଣଙ୍କୁ କପଡ଼ା ଭରି କେତେ କେତେ କପଡ଼ା ଧରୁଛି। ଆପଣ ଗୋଟେ ଦିନ ପାଇଁ ମିନିମମ୍ ଗୋଟେ ଦୁଇଟା ଶାଢ଼ୀ, ଗୋଟେ ବେଡ଼ସିଟ୍ କିମ୍ବା ଏମିତି ବ୍ରସ୍ ଫ୍ରସ୍, ଆପଣଙ୍କର ସରଞ୍ଜାମ, ଯେଉଁ ଡ୍ରେସିଂ ଫେଟିଂ ଜିନିଷ, ଗୋଟେ ଛୋଟ ବକ୍ସରେ ସିନ୍ଦୁର ଫିନ୍ଦୁର ଏସବୁ, ଟିକିଲି ଏସବୁ ଆପଣ ରଖିପାରିବେ। ଦେଖନ୍ତୁ କେତେ ଗୁଡ଼ିଏ ଏଥିରେ ଶାଢ଼ୀ, ବେଡ଼ସିଟ୍ ଏସବୁ ଧରି ପକେଇଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହେଲେ ବି ଆହୁରି ଜାଗା ଅଛି। ଆପଣ ଚାହିଁଲେ ଏଥିରେ ବି ପାଣି ବୋଟଲ ଏସବୁ ଗୋଟେ ଦିନ ପାଇଁ ଟ୍ରାଭେଲିଂ ବ୍ୟାଗ୍ ଭାବରେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର 5ରୁ 6ଟି ଶାଢ଼ୀ ରହିଗଲାଣି। ତା ଭିତରେ ବେଡ଼ସିଟ୍ ଆଉ ଏମିତି ସଲ୍ ବି ଗୋଟେ ମୁଁ ରଖିଦେଇଛି। ତା ଭିତରେ ଆପଣ ପାଣି ବୋତଲ ବା ଆପଣଙ୍କର ଏଇସବୁ ଯେଉଁ ଡ୍ରେସିଂ ଫିଟିଂ ଜିନିଷ ଏଇସବୁ ବି ନେଇପାରିବେ। ତ ଫ୍ରେଣ୍ଡସ୍, ଆଜିର ବ୍ୟାଗ୍ ଡିଜାଇନଟି କେମିତି ଲାଗିଲା ଦେଖନ୍ତୁ ଫ୍ରେଣ୍ଡସ୍। ଏମିତି ପୁରୁଣା ବ୍ୟାଗ୍ ଏମିତି ଫିଙ୍ଗା ଯାଇଥାନ୍ତା, ତାକୁ ଆମେ ରିୟୁଜ୍ ବି କରିପାରିବା। ତ ଆପଣମାନେ ଚାହିଁଲେ ଏମିତି ଯଦି ମୋଟାଳିଆ ଶାଢ଼ୀ ଅଛି, ତାକୁ ବି ପକେଇ କରି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତା ତଳ ବେସ୍ଟା କେତେ ସୁନ୍ଦର ଦେଖାଯାଉଛି। ଏମିତି ଆପଣଙ୍କର କପଡ଼ା ବି ଖରାପ ହେବନି ଆଉ ସେଥିରେ ଆପଣ ତଳେ କୁଟ୍ ବି ପକାଇ ପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଲୁକ୍ ଆମର ବ୍ୟାଗ୍ର କେମିତି ହେଲା ଆଉ ତାର କର୍ଣ୍ଣରଟି କେମିତି ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସାଇଡ଼୍ରେ ଯେଉଁ କର୍ଣ୍ଣରଟି ସିଧା ନ ରହି ଏଠି ଆମର ଏମିତି ଦେଖନ୍ତୁ, ଏମିତି ମନ୍ଦିର ଟାଇପ୍ର ହେଇଛି। ଏହିପରି ଭାବେ ଆପଣମାନେ ପୁରୁଣା ବ୍ୟାଗ୍ ବି ରିୟୁଜ୍ କରିପାରିବେ ଆଉ ନୂଆ କପଡ଼ା ଦେଇ ନୂଆ ଲୁକ୍ ବି ଦେଇପାରିବେ। ତ ଫ୍ରେଣ୍ଡସ୍, ରହିଲି। ଆଜିର ଭିଡ଼ିଓଟି କେମିତି ଲାଗିଲା? ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ରଖିବେ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye friends, take care, love you all.